ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ଯୁକ୍ତରାଷ୍ଟ୍ର ଆମେରିକାର ମେକ୍ସିକୋରୁ ମୁଁ ମିତା ସାଣ୍ଡେଭାଲ। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କି, ମୁଁ ଆପଣଙ୍କ ସହିତ ଏହା ବାଣ୍ଟିବାକୁ ଚାହୁଁଛି ଯେ ଦୀର୍ଘ ବର୍ଷର ଆଧ୍ୟାତ୍ମିକ ଅନ୍ୱେଷଣ ପରେ 2010 ମସିହାରେ ମୁଁ ଭଗବତ ଧର୍ମରେ ଯୋଗ ଦେଇଥିଲି। ସେବେଠାରୁ ମୁଁ ଜଣେ ବିଶ୍ୱସ୍ତ ଭକ୍ତ ହୋଇ ରହି ଆସିଛି। ସେବେଠାରୁ ମୋର ପ୍ରାର୍ଥନାର ଉତ୍ତର ମିଳୁଛି ଏବଂ ମୋ ଜୀବନର ଚମତ୍କାରରେ ଭରି ରହୁଛି। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି, ସେସବୁ ଅନୁଗ୍ରହ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଆପଣ ମୋତେ ଆପଣଙ୍କ ସନ୍ତାନ ପରି ପାଳନ କରୁଛନ୍ତି ଏବଂ ମୋର ସମସ୍ତ ଆବଶ୍ୟକତା ଯତ୍ନ ନେଉଥିବାରୁ ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ। ମୁଁ ଗତ 3 ବର୍ଷ ଧରି 81,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କରିଆସୁଛି ଏବଂ ପ୍ରତି ମାସରେ ଆପଣଙ୍କ ଉପସ୍ଥିତି ରହୁଥିବାରୁ ମୁଁ ଅସୀମ କୃତଜ୍ଞତା ଅନୁଭବ କରୁଛି। ଏହା ମୋ ପାଇଁ ଏକ ମହାନ ଉପହାର ଅଟେ। ଶ୍ରୀ ପରମଜ୍ୟୋତି କଳ୍କି, ଆପଣଙ୍କ ଦ୍ୱାରା କରାଯାଇଥିବା ଏକ ପରିବର୍ତ୍ତନ ଗତ କିଛି ମାସ ହେଲା ମୁଁ ମୋ ଭିତରେ ଲକ୍ଷ୍ୟ କରୁଛି, ଯାହା ଅନ୍ୟମାନଙ୍କ ସହିତ ବାଣ୍ଟିବା କିମ୍ବା ଶବ୍ଦରେ ପ୍ରକାଶ କରିବା ମୋ ପାଇଁ କଷ୍ଟସାଧ୍ୟ ହେଉଛି। ମାତ୍ର ମୁଁ ଏହାକୁ ମୋ ନିଜ ଭିତରେ ଅନୁଭବ କରୁଛି। ମୋର ପରିବର୍ତ୍ତନ ଗୋଟିଏ ଉଦାହରଣ ଦେଉଛି। ପୂର୍ବରୁ ଯେତେବେଳେ ମୁଁ କାର୍ଯ୍ୟକ୍ଷେତ୍ରରେ ରହୁଥିଲି, ମୁଁ ମୋର ସହକର୍ମୀମାନଙ୍କ ସହିତ ଯୁକ୍ତିତର୍କ କରୁଥିଲି ଏବଂ ସବୁବେଳେ ଅତ୍ୟନ୍ତ ବିରକ୍ତ ଓ ଅସନ୍ତୁଷ୍ଟ ରହୁଥିଲି। ଗତ କିଛି ମାସ ହେଲା ଯଦି କୌଣସି ବିବାଦ କିମ୍ବା ସମସ୍ୟା ଆସୁଛି, ମୁଁ କେବଳ ହସୁଛି ଏବଂ ମୋର ଦିନଟି ସହିତ ଆଗକୁ ବଢ଼ୁଛି। ମୁଁ ଜାଣିଛି ଯେ ଆପଣ ସବୁ ସମସ୍ୟାର ଯତ୍ନ ନେବେ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିଦେବେ। ଏହି କାରଣରୁ ମୋର କାର୍ଯ୍ୟ ଅତି ସହଜ ଏବଂ ସ୍ୱୟଂଚାଳିତ ହୋଇଯାଇଛି। ଆପଣ ମୋତେ ଉପହାର ଦେଉଥିବା ପରିବର୍ତ୍ତନ ପରେ ମୋର ଦୈନନ୍ଦିନ ଜୀବନରୁ କାହାଣୀଗୁଡ଼ିକ ଅଦୃଶ୍ୟ ହୋଇଯାଉଛି। ଅତୀତରେ ମନ ଭିତରେ କାହାଣୀ ସବୁ ସୃଷ୍ଟି କରୁଥିଲା, ଯାହା ମୋତେ ଦୁଃଖିତ ଏବଂ ସଂଯୋଗବିହୀନ କରୁଥିଲା। ବର୍ତ୍ତମାନ କାହାଣୀଗୁଡ଼ିକ ଆଉ ନାହାନ୍ତି। ଯେହେତୁ ମନ କାହାଣୀଗୁଡ଼ିକୁ ସ୍ପଷ୍ଟ କରୁନାହିଁ, ତେଣୁ ମୋତେ ଲାଗୁଛି ମୋର କଥାବାର୍ତ୍ତା ମଧ୍ୟ ହ୍ରାସ ପାଉଛି। ମୋ ଭିତରେ କେବଳ ନୀରବତା ଏବଂ ଆନନ୍ଦ ଅଛି। ମୋତେ ଏପରି ଲାଗୁଛି ଯେପରି ମୋର ଜୀବନ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଦୈବିକ ଉର୍ଜା ଦ୍ୱାରା ଚାଳିତ ହେଉଛି ଏବଂ ମୁଁ ଯାତ୍ରୀ ଆସନରେ ବସି ଏକ ଯାତ୍ରାକୁ ଉପଭୋଗ କରୁଛି। ସେମାନଙ୍କୁ ମୁଁ ଅସୀମ କୃତଜ୍ଞତା ଅନୁଭବ କରୁଛି। ମୁଁ ହିଁ ମୋ ଜୀବନର ସାକ୍ଷୀ ଅଟେ। ଆପଣଙ୍କ ଦୈବିକ ହସ୍ତ ଦ୍ୱାରା ମୋ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଥିବାର ମୁଁ ଲକ୍ଷ୍ୟ କରୁଛି। ବର୍ତ୍ତମାନ ମୁଁ ଅନ୍ୟମାନଙ୍କୁ ସେହିପରି ଭାବରେ ସ୍ୱୀକାର କରିବାକୁ ଆରମ୍ଭ କରିଛି ଯେପରି ସେମାନେ ଅଛନ୍ତି, ବିଶେଷ କରି ମୋ ନିଜ ପରିବାରର ସଦସ୍ୟମାନଙ୍କୁ। ମୁଁ କୌଣସି ମୂଲ୍ୟାଙ୍କନ ବିନା ଏବଂ ସେମାନଙ୍କୁ ପରିବର୍ତ୍ତନ କରିବାକୁ ଇଚ୍ଛା ନକରି ସେମାନଙ୍କୁ କେବଳ ସ୍ୱୀକାର କରୁଛି ଏବଂ ସେମାନେ କିଏ ବୋଲି ଜାଣି ମୁଁ ଖୁସି ଅନୁଭବ କରୁଛି। ପ୍ରତ୍ୟେକ ଦିନ ଯେତେବେଳେ ମୁଁ ମୋର ଅନ୍ତର୍ଯାମୀଙ୍କ ସହିତ ବାର୍ତ୍ତାଳାପ କରେ, ମୋର ହୃଦୟ ଆନନ୍ଦରେ ଦ୍ରୁତ ଗତିରେ ସ୍ପନ୍ଦିତ ହୁଏ। ଅନ୍ତର୍ଯାମୀଙ୍କ ସହିତ ସଂଯୋଗ ଏବଂ ପ୍ରତିସ୍ପନ୍ଦନ ଏତେ ଦୈବିକ ଯେ ଏହା ମୋ ହୃଦୟରୁ ଅତ୍ୟନ୍ତ ପ୍ରେମ ଓ କୃତଜ୍ଞତା କରିଦେଉଛି। ଅନ୍ତତଃ ମୋର ସମ୍ପର୍କ ଅଧିକ ଦୃଢ଼ ହେଉଥିବାରୁ ମୁଁ ଅନୁଭବ କରୁଛି। ଘରେ ଏକୁଟିଆ ଥିଲାବେଳେ ମୁଁ ନିଜକୁ ଏକ ଭିନ୍ନ ମଣିଷ ଭାବରେ ଦେଖୁଛି, ଯିଏ ଉନ୍ନତି କରୁଛି, ଖୁସି ହେଉଛି, ନାଚୁଛି ଏବଂ ନିର୍ବୋଧ ପରି ବ୍ୟବହାର କରୁଛି। ମୁଁ କେବଳ ପ୍ରଭାବିତ ହେଉଛି ଏବଂ ସେହି ଭାବନାଗୁଡ଼ିକୁ ଉପଭୋଗ କରୁଛି ଯାହା ମୁଁ ଅନୁଭବ କରୁଛି। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ବର୍ତ୍ତମାନ ମୋ ଭିତରେ ଆନ୍ତରିକ ଶାନ୍ତି ଅଛି। କୌଣସି ଯୁକ୍ତିତର୍କ ନାହିଁ, କୌଣସି ତୁଳନା ନାହିଁ ଏବଂ ମୁଖ୍ୟତଃ କୌଣସି ଭୟ ନାହିଁ। ଆପଣ ମୋ ପ୍ରାର୍ଥନାର ଉତ୍ତର ଦେଉଛନ୍ତି ଏବଂ ଆପଣଙ୍କ ଦୈବିକ ହସ୍ତରେ ସବୁ ସମସ୍ୟାର ସମାଧାନ ହୋଇଯାଉଛି। ବର୍ତ୍ତମାନ ମୋର କୌଣସି ଚିନ୍ତା ନାହିଁ, କାରଣ ଆପଣ ସବୁ ଜିନିଷର ଯତ୍ନ ନେଉଛନ୍ତି। ହେ ପରମଜ୍ୟୋତି କଳ୍କି, ମୁଁ ଆପଣଙ୍କ ନିକଟରେ ଅତ୍ୟନ୍ତ ଅତ୍ୟନ୍ତ କୃତଜ୍ଞ ଅଟେ, କାରଣ ମୋର ପରିବର୍ତ୍ତନ କେବଳ ଆପଣଙ୍କ ଅନୁଗ୍ରହ ଯୋଗୁଁ ଘଟିଛି। ଆପଣ ଆମକୁ ପ୍ରଦାନ କରୁଥିବା ଉପହାର ଗୁଡ଼ିକ ସେପରି ପ୍ରାର୍ଥନା କରିବା ଏବଂ ଆନନ୍ଦ ଓ ପ୍ରେମ ପ୍ରସାରିତ କରିବା ଦ୍ୱାରା ମୁଁ ଏହାକୁ ସୁଦୃଢ଼ କରୁଛି। ହେ ପରମଜ୍ୟୋତି କଳ୍କି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ମୁଁ ଆପଣଙ୍କୁ ବହୁତ ଭଲ ପାଏ।